ଓଃ, ଏ ସୁକୁଟାର ସମୟ ଜ୍ଞାନ କି କାଣ୍ଡ ଜ୍ଞାନ ବୋଲି ଟିକେ ବି ନାହିଁ। କହିଲା କଣ ନା ଚାଲ ମୁଁ ଯାଉଛି, ହେଲେ ଆମେ ଏଠି ଆସି ଘଣ୍ଟା ହେଲାଣି ବସୁଛୁ, ତାର ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ।
ହଁ ରେ ଗୌରା, ସେ ସୁକୁଟାର ଏଇ ମାଧୁଆ ଗୁଣ କେବେ ବି ଯିବନି। ଆଜି ଆସୁ, ତାକୁ ବହେ କୁନ୍ଦା କୁନ୍ଦି କରିଦେଲେ ମୋ ମନଟା ଶାନ୍ତି ହେଇଯିବ। କେତେବେଳୁ ମତେ ଗୋଟେ ଖାଲିଟାରେ ଆଣିକି ଏଠି ବଥେଇଛି।
ହେରେ ଦେଖ, ଶୈତାନ କଥା ପଢୁ ପଢୁ ଶୈତାନ ଦୌଡ଼ି ଦୌଡ଼ି ଆସିଲାଣି।
ଏ ଗୌରା, କାଳନ୍ଦୀ, ଭୀମ, ଆରେ ଜାଣିଛ ନା ଗାଁରେ ଗୋଟେ ଏତେ ବଡ ଘଟଣା ଘଟିଛି। ଘଟଣା? ତୁ ଯେମିତି ହଉଛୁ ମତେ ଲାଗିଲା ଗାଁକୁ ଗୋଟେ ପ୍ରଳୟ ଆସିଛି। ଆଗ ଥୟ ଧରି ବସେ, ତାପରେ କଣ ହେଇଛି କହିବୁ। ଏ ନା ନା, ବସିବାକୁ ମୋ ପାଖରେ ଜମା ବି ଟାଇମ ନାହିଁ। ତମେ ଚାଲ ଏବେ ମୋ ସାଙ୍ଗରେ, ନହେଲେ ସବୁ ସରିଯାଇଥିବ।
ଠୁକୁଦା, ଏ ଥପା ଥପା କହୁନୁ କଣ ହେଇଛି?
ଆରେ ହାତୀ ସାର୍ ବାହା ହେଇ ଗୋଟେ ଝିଅକୁ ସାଙ୍ଗରେ ନେଇ ଆସିଛନ୍ତି।
କଣ?
କଣ? ହାତୀ ସାର୍ ବାହା ହେଇଗଲେ ପୁଣି ଆମକୁ ନ ଜଣେଇ?
ଆରେ ଦୌଡ଼ରେ, ଜଲ୍ଦି ଦୌଡ଼ରେ, ସବୁ ଥରିଗଲା।
ଯାହା ହେଉ, ଏତେ ଦିନରେ ହାତୀର ବାହା ଜାତକ ଖୋଲିଲା। ପିଲାଟା ଭାରି ନାରଖାର ହେଉଥିଲା ନହେଲେ। ହଁ ଲୋ ଭଉଣୀ, ହାତୀର ସଂସାର ବସିଲା ଦେଖି ଭାରି ଖୁସି ଲାଗୁଛି।
ହଉ, ସାର୍ ଆମକୁ ନ କହିଲେ ନାହିଁ, ତାଙ୍କ ବାହାଘରଟା ହେଇଗଲା, ସେଇଟା ଗୋଟେ ଖୁସିର କଥା। ଯାହା ହଉ, ସାରକୁ ଏବେ ଆଉ ପୋଡ଼ା ଭାତ କି ଦରସିଝା ଡାଲି ଖାଇବାକୁ ପଡିବନି।
ହଁ ରେ କାଳନ୍ଦୀ, ସେଇଟା ବି ଏକ ପ୍ରକାର ଠିକ କଥା। ହେଲେ ସବୁ ତ ସରିଲାନି, ଚାଲୁନା ଆମେ ବି ହାତୀ ସାରକୁ ଶୁଭେଚ୍ଛା ଜଣେଇ ବାହାଘର ଭୋଜିଟା ମାଗିଦବା।
ହେଲେ ମୁଁ କେତେ ସ୍ୱପ୍ନ ଦେଖିଥିଲି ରେ ଭୀମ, ହାତୀ ସାରଙ୍କ ବାହାଘରେ ନାଗିନ ନାଚଟା କରିଥାନ୍ତି। ହେଲେ ସବୁ ସ୍ୱପ୍ନ ମୋର ପୁରା ମାଟିରେ ମିଶିଗଲା। ଆରେ ଦେଖ ଦେଖ, ସେଇଠିକି ଦେଖ। ଏ କୋଉଠି? କଣ? କାଇଁ କଣ ହଉଛି? ଆରେ ହାତୀ ସାର୍ ବାହା ହେଇଥିବା ଝିଅ, ତାକୁ ଟିକେ ଭଲ କି ଦେଖ। ଏ ମତେ ଗୋଟା କିଛି ଗଡବଡ ଲାଗୁଛି ରେ।
ଗୌରା, ସେଠି ଗଡ଼ବଡ଼ ନାହିଁ, ଗଡ଼ବଡ଼ ତୋ ମୁଣ୍ଡ ଭିତରେ ଅଛି। ହାତୀ ସାରଙ୍କ ବାହାଘର ଦେଖି ତତେ କରେଣ୍ଟ ଲାଗିଛି, ତୁ ଜମା ହଜମ କରିପାରୁନୁ ମତେ ଯାହା ଲାଗୁଛି।
ହଁ ରେ, ମତେ ବି ସେଇଆ ଲାଗୁଛି। ହଉ, ଏବେ ଘରକୁ ଚାଲି ଯିବା, ପରେ ସୁବିଧା ଦେଖି ହାତୀ ସାରକୁ ଶୁଭେଚ୍ଛା ଜଣେଇଦବା।
ଆରେ ହେଲେ ମୁଁ ଦେଖିଛି ପା। ଏ ଗୌରା, ଦେଖିଲୁ ଭଲ କଲୁ, ଏବେ ଚାଲେ ଘରକୁ ଚାଲେ। ହଉ, ଏବେ ମୋ କଥା ଶୁଣୁନା ନା, ମୁଁ ବି ଗୌରା, ଘଟଣା କଣ ପୁରା ପତା ଲଗେଇକି ରହିବି। ହଉ ଚାଲ।
ଏ ମା ଲୋ, ଏ ନକଲି ଚୁଟି ଲଗେଇ ଲଗେଇ ମୁଣ୍ଡଟା ଖାଲି ଯାଇଁ ଯାଇଁ ହେଇଯାଉଛି ମୋର। ଓହ, ଇଏ ବୋହୂ ହେଇକି ରହିବା ସତରେ କେତେ କଷ୍ଟ ଲୋ ମା।
ଆରେ ଆରେ, ସପନ ନୁହଁ ରେ, ଏଇଟା ତ ସତ। ହାତୀ ସାର୍ ଝିଅକୁ ନୁହଁ, ହେ ଗୋଟେ ମାଇଚିଆଟାକୁ ବାହା ହେଇଛନ୍ତି। ହେ ମତେ ପ୍ରଥମରୁ ସେଇଥିପାଇଁ ଗଡ଼ବଡ଼ ଲାଗୁଥିଲା। ଆଉ ହେଲେ ଏଗୁଡ଼ା କଣ ମୋ କଥା ଶୁଣିଲେ? ହେଲେ ଆଜି ପ୍ରମାଣ ପୁରା ନେଇକି ଯିବି ସାଙ୍ଗରେ, ଦେଖିବା ଏଥର ମୋ କଥା କେମିତି ଶୁଣିବେନି।
ହେଇଲୋ, ଦେଖିଲୁ ଦେଖିଲୁ, ଚିନ୍ତାରେ ମୁଁ ତ ଝଡୁଛି ଝଡୁଛି, ମୋ ଚୁଟି ଗୁଡା ବି ଝଡ଼ିକି ମୁଁ ଗୋଟା କଙ୍କାଳ ଭଳିଆ ଦେଖାଗଲିଣି। ହଉ ଯାଏ, ଏ ଚୁଟି ଗୁଡାକୁ ଫିଙ୍ଗି ଦିଏ।
ସାର୍, ହାତୀ ସାର୍, ସାର୍ ଉଠିଲେଣି ନା ନାଇଁ ମ? ସାରେ, ବାହାରକୁ ଆସିବେ ନା ଆମେ କବାଟ ଭାଙ୍ଗିକି ଭିତରକୁ ଯିବୁ? ଆମ ନିଦ ହଜେଇ ନିଜେ ଅଚିନ୍ତାରେ ଶୋଇଛନ୍ତି। ଦେଖ ଦେଖ ଆକୁ। ଇଏ ରଙ୍କା ବାବୁ, ଇଏ ଆପଣମାନେ ଏତେ ସକାଳୁ ସକାଳୁ ଆସି କଣ ମୋ ଦୁଆରରେ ପାଟି କରୁଛନ୍ତି? କଣ ହେଲା କି ଏ କଥା? ନା, ଆପଣ ଯୋଉ କାଣ୍ଡ କରୁଛନ୍ତି, ଆମ ପାଇଁ ସକାଳ କଣ ସଞ୍ଜ କଣ ସବୁ ସମାନ ହେଇଯାଇଛି ଏବେ। ଇଏ ହାତୀ ବାବୁ, ଏମିତି କାମ କରିବା ଆପଣଙ୍କୁ ଶୋଭା ଦେଲା? ଆଁ, କଣ ରଙ୍କା ବାବୁ, କଣ ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ କଣ କେମିତି କରିଦେଲି କି? ଆଁ, ଯେ ଗାଁଟା ସାରା ଲୋକ ମୋ ଦୁଆରେ ଆସି ମତେ ଗୋଟେ ପ୍ରବଚନ ଦଉଛନ୍ତି। କଣ କରିଛନ୍ତି ଆପଣ ଜାଣିନାହାନ୍ତି? ଆପଣଙ୍କ ପାଇଁ ଆମ ଗାଁର ଇଜ୍ଜତ ଦାଣ୍ଡରେ ପଡି ହାଟରେ ଗଡ଼ିବାକୁ ଗଲାଣି। ଏଇ ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ କାଣ୍ଡ। ଆପଣ ମାନେ କଣ ଜାଣିବେ ମୋ ଦୁଃଖ? କଣ ଆଉ କରିଥାନ୍ତି ମୁଁ? କେତେ ଦିନ, କେତେ ଦିନ ଏମିତି ପୋଡା ଭାତ ଆଉ ଦରସିଝା ଡାଲି ଖାଇଥାନ୍ତି? ବାରମ୍ବାର ବାହାଘର ଭାଙ୍ଗିବା ସହ ବୟସ ବଢିବାରୁ, ଚୁଟି ଝଡ଼ିବାରୁ, ପେଟ ବଢିବାରୁ ଝିଅ ମିଳୁନଥିଲେ। ଶେଷରେ ସେଥିପାଇଁ ନିଷ୍ପତ୍ତି ନେଲେ, ଯାହା ମିଳୁଛି ସେଇଥିରେ ଚଳେଇ ଦବା। ସେଇଥିପାଇଁ ୟାକୁ ବାହା ହେଇଗଲେ।
ଇଏ କଥା ଆଜ୍ଞା, ଇଏ ତା ବୋଲି କଣ ଆପଣ ଏମିତି କରିବେ? ଆମ ବିଶ୍ୱାସଟାକୁ ପୁରା ଭାଙ୍ଗିକି ଗୁଣ୍ଡ କରିଦେବେ?
ମୁଁ ଏଥିପାଇଁ ଲଜ୍ଜିତ, ହେଲେ ମୁଁ ଉପାୟ ଶୂନ୍ୟ ଥିଲି। କିନ୍ତୁ ମୋ ଘରେ ପଶି ଏ ଭିଡିଓ କଲା କିଏ? ସାର୍, ଏ ସବୁ ସେ ଗୌରାର କାମ। ସିଏ ଭିଡିଓ କରିକି ୟାକୁ ପୁରା ଗାଁ ସାରା ଭାଇରାଲ କରିଦେଲା। ଗୌରା, ଏଥର ତ ରକ୍ଷା ନାହିଁ ତତେ। ତତେ ଆଜି ମୁଁ ଜମା ବି ଛାଡ଼ିବିନି। ଶେଷକୁ ମୁଁ ୟାକୁ ବାହା ହେଲି, ତାକୁ ବି ତୁ ଭଣ୍ଡରୁ କଲୁ। ମୁଁ ଯାହା କଲି ତୁ ସତ୍ୟାନାଶ କଲୁ। ତତେ ମୁଁ ଛାଡ଼ିବିନି।
ହେଇଟି ତମେ ତାକୁ ଛାଡ଼ କି ରଖ, ମୋର ଇଜ୍ଜତ ତ ଗଲା। ମୁଁ ଏଇଠି ଆଉ କି ମୁହଁ ଦେଖେଇବି କାହାକୁ? ନା, ମୁଁ ଆଉ ରହିବିନି, ମୁଁ ଯାଉଛି।
ବେଙ୍ଗବତୀ, ବେଙ୍ଗବତୀ, ରହିଯାଅ, ରହିଯାଅ, ଛାଡ଼ିକି ଯାଅନି ମତେ। ତମ ବିନା ମୋ ଜୀବନ ଅଧୁରା ବେଙ୍ଗବତୀ। ଆଚ୍ଛା, ସମସ୍ତଙ୍କୁ ଯାହା ପାଠ ଦିଆଯାଇଥିଲା ପଢିକି ଆସିଛ ଆଜି?
ହଁ ସାର୍।
ତେବେ ଯାହାକୁ ଯାହା ପଚାରିବି ସିଧା ସିଧା ଉତ୍ତର ଦବ, ନହେଲେ ଆଜି ଛାଲ ଉତାରି ଦେବେ। ପ୍ରଥମେ କୁହ ମତେ, ଭାରତକୁ କିଏ ଆବିଷ୍କାର କରିଥିଲା? ଗୌରା, ତୋ ଉତ୍ତର ଦେ, କହ, ଭାରତକୁ ଆବିଷ୍କାର କିଏ କରିଥିଲା? ସାର୍, ଇଏ ଉତ୍ତରଟା ମନେ ଥିଲା ଯେ, ହେଲେ ଏବେ ମୁଁ ଭୁଲିଗଲି। ଆଚ୍ଛା, ଭୁଲିଗଲୁ? ତାହେଲେ ଏଇ ପ୍ରଶ୍ନର ଉତ୍ତର ଦେ, ପୃଥିବୀର ଆକାର ଦେଖିବାକୁ କିପରି କହିଲୁ? ଜଲ୍ଦି ଉତ୍ତର କହ, କହ। ସାର୍, ଟିକେ ଭାବିକି କହୁଛି। ଇଏ କାଲି ସିନା ମଣିଷ ଖସେଇକି ପଳେଇଥିଲା, ଆଜି ରଖିବା ନାହିଁ। ଆଜି ସାର୍ ଯାହାହେଲେ ମୋ ପିଠିରୁ ଛାଲ କାଢିକି ରହିବେ। ବାବାରେ ବାବା, ଭାବେ ଭାବେ ପୁଅ, କେତେ ଭାବୁଛୁ ଭାବେ। ମତେ ବେଜିତି କରି ଖୁସି ହଉଛୁ ନାଇଁ? ତତେ ଆଜି ମୋ ହାବୁଡ଼ରୁ କିଏ ରକ୍ଷା କରିବ ମୁଁ ବି ଦେଖିବି। ଗୌରା, ତୋ ଭାବିବା ସରିଲା ନା ନାଇଁ? ସାର୍, ଏ ଜିଭ ଅଗରେ ଅଛି ମ, ହେଲେ ମନେ ପଡୁନି। ମନେ ପଡୁନି ନା? ରହ, ମୁଁ ମନେ ପକେଇ ଦଉଛି। ପାଠ ଘର ଶୂନ, ହେଲେ ଗୁଇନ୍ଦାଗିରିରେ ଆଗ। ଘରେ ପଶି ଭିଡିଓ ବନେଇବୁ ନା? ତୁ ସିବିଆଇ, ତୁ ସିଆଇଡି। ସାର୍, ମରିଗଲି। ଆ ଆ ହେ ହେ ସାର୍, ଆଉ ଏମିତି ଭୁଲ କେବେ ବି କରିବିନି ସାର୍। ଭୁଲ ହେଇଗଲା ସାର୍। ସାର୍, ଜାଣିଶୁଣି କରିନି ସାର୍। ଆ ଆ ମରିଗଲି। ଆ।